ତେଜୁଛି ପାରାଦୀପ ଶ୍ରମିକ ସଂଗଠନର ବିବାଦ। ଦୁଇ ଫାଳ ହେଲା ସଂଗଠନ। ସଂଗଠନ ଗୋଟିଏ, କିନ୍ତୁ ସଭାପତି ପାଇଁ ଦାବିଦାର ଦୁଇ ଜଣ। ସଭାପତି କିଏ ତାକୁ ନେଇ ତେଜିବାର ଲାଗିଛି ବିବାଦ। ନୂଆ ସଭାପତି ଭାବରେ ନିର୍ବାଚିତ ହୋଇଥିବା ଦାବି କରିଛନ୍ତି ପ୍ରକାଶ ତ୍ରିପାଠୀ। ତାଙ୍କ ପାଖରେ ଶ୍ରମିକଙ୍କର ସମର୍ଥନ ଥିବା କହିଛନ୍ତି। ସେପଟେ ପଦ ଛାଡ଼ିବାକୁ ନାରାଜ ବାପି ସର୍ଖେଲ। ଉଭୟଙ୍କ ପାଖରେ ରହିଛି ଶ୍ରମିକଙ୍କ ସମର୍ଥନ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ନେତା। 20 ତାରିଖରେ ବାପିଙ୍କ ନାଁରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ପ୍ରକାଶ ତ୍ରିପାଠୀ। ବାପି ଅଫିସ ଗୃହର ଚାବି ସହିତ ବିଭିନ୍ନ କାଗଜପତ୍ର ଫେରାଉନଥିବା ନେଇ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ 21 ତାରିଖରେ ବାପି ସର୍ଖେଲଙ୍କ ସମର୍ଥକ ଥାନାକୁ ଯାଇ ପ୍ରକାଶଙ୍କ ବିରୋଧରେ ପାଲଟା ଏତଲା ଦେଇଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନର ସମ୍ପାଦକ ସମୀର ବିଶ୍ୱାଳ। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକଙ୍କର ନ୍ୟାଯ୍ୟ ଦାବି ଏବଂ ମୌଳିକ ସମସ୍ୟାର ସମାଧାନ ପାଇଁ 2011 ମସିହାରେ ଗଠନ ହୋଇଥିଲା Paradip Port DLR and Contract Workmen Association। 2013ରେ ସଂଘ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ବାପି ସର୍ଖେଲ। ଏବେ କିନ୍ତୁ ସଭାପତି ନେଇ ଦୁଇ ଫାଳ ହୋଇଛି ଏ ପୁରା ସଂଗଠନ। ଦୁଇଟି ଚିତ୍ର, ବାପିଙ୍କ ସମର୍ଥକ ଆଉ ପ୍ରକାଶଙ୍କ ସମର୍ଥକ। ଅଧିକ ଚର୍ଚ୍ଚା କରିବା, ନିଜେ ବାପି ସର୍ଖେଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସର୍ଖେଲ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରକୃତରେ ଗୋଟିଏ ସଂଗଠନ, କିନ୍ତୁ ଆପଣ ଦୁଇ ଜଣ ଦାବିଦାର ରହୁଛନ୍ତି। ସିଏ ମଧ୍ୟ କହୁଛନ୍ତି ନିର୍ବାଚିତ ହେଇଛନ୍ତି, ଆପଣ ତାଙ୍କୁ ଚାବି ଦେଉନାହାନ୍ତି। କ'ଣ ପ୍ରକୃତରେ ହେଇଛି?
ମୁଁ ଗୋଟାଏ ଏକ୍ସାମ୍ପଲ ଆପଣଙ୍କୁ ପଚାରିବି, ଯଦି ସମ୍ବାଦରେ କିଛି ସାମ୍ବାଦିକମାନଙ୍କୁ ଧରିକିରି ମୁଁ ମିଟିଂ କରିକିରି ଗୋଟେ ରିଜଲ୍ୟୁସନ ପାସ୍ କରିଦିଏ ଯେ ସମ୍ବାଦର ମାଲିକ ମୁଁ କି କନକ ଟିଭିର ମାଲିକ ମୁଁ, ଏବଂ ଥାନାରେ ଯାଇକି ଗୋଟେ ଏତଲା ଦେବି ଯେ ସମୟ ବାବୁ ମତେ ଚାବି ଦଉନାହାନ୍ତି, ତା ଅର୍ଥ ଯାହା, ଇଏ ସଂଗଠନ ବିଫଳ ଯୋଉଟା ଆପଣ କହୁଛନ୍ତି ତା ଅର୍ଥ ସେଇଆ। କୌଣସି ଉପାୟରେ, କୌଣସି ଦୃଷ୍ଟିକୋଣରୁ ପ୍ରକାଶ ତ୍ରିପାଠୀ କିମ୍ବା ତାଙ୍କ ଲୋକମାନେ ପାରାଦୀପ ପୋର୍ଟ ଡିଏଲଆର ସଂଘ ସହିତ କୌଣସି ଯୁକ୍ତି ନା, ତାଙ୍କର ଯୋଗଦାନ ହିଁ ନାହିଁ। ସିଏ ହଠାତ୍ ସମ୍ପଦ ସ୍ୱାଇଁ, ଯିଏ ଆମର ମନ୍ତ୍ରୀ ଅଛନ୍ତି ଏବଂ ପାରାଦୀପ ବିଧାୟକ, ତାଙ୍କ ଇଙ୍ଗିତରେ ଗୋଟେ ମିଟିଂ କରି ନିଜ ଭିତରେ ଗୋଟେ ରିଜଲ୍ୟୁସନ ପାସ୍ କରି ନିଜ ସଭାପତି ହେଇଗଲେ। ଆପଣ ଜାଣିବା ଦରକାର, ଟ୍ରେଡ ୟୁନିୟନର ରିଟର୍ନ ଫାଇଲ ହୁଏ, ପ୍ରତ୍ୟେକ ବର୍ଷ ଜେନେରାଲ ବଡି ମିଟିଂ ହୁଏ, ଜେନେରାଲ ବଡି ମିଟିଂରେ ଗୋଟେ କର୍ମକର୍ତ୍ତା ବଛାଯାଏ। ଇଏ ବ୍ୟକ୍ତି ବିଶେଷ ବାପି ସର୍କଲ କି ସମୀର ବିଶ୍ୱାଳ ନୁହଁ। ଗୋଟେ 21 ଜଣିଆ କମିଟି ଅଛି। 21 ଜଣିଆ କମିଟିର ବିଭିନ୍ନ ଡିପାର୍ଟମେଣ୍ଟର ପାରାଦୀପ ପୋର୍ଟରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ୱାର୍କର ପିଲାମାନେ ତା ଦେହରେ ସାମିଲ ଅଛନ୍ତି। କାହାକୁ ମାନେ ନ ପଚାରି, ନ ନେଇ, କୌଣସି ଜେନେରାଲ ବଡି ମିଟିଂ ନ ହେଇ ଯଦି ଗୋଟେ ବାହାର ଗ୍ରୁପର କିଛି ଲୋକମାନେ ମିଟିଂ କରି, ଯେହେତୁ ଡବଲ ଇଞ୍ଜିନର ସରକାର ଆସିଛନ୍ତି ପାୱାରରେ ଏବଂ ଶିଳ୍ପ ମନ୍ତ୍ରୀ ନିଜେ ପାରାଦୀପ ବିଧାୟକ, ସିଏ ଚାହୁଁଛନ୍ତି ଯେ ସବୁ ସଂଗଠନ ଗୁଡାଙ୍କୁ ସିଏ ଅକ୍ତିଆର କରିନେବେ। ଅକ୍ତିଆର କରି ହବ ନାହିଁ। ସଂଗଠନର ଗୋଟେ ନିୟମ ଅଛି। ଯୋଉ କଥା ମୁଁ ଆପଣଙ୍କୁ କହିଲି, ଯଦି ଆଜି ସମ୍ବାଦର କିଛି ସାମ୍ବାଦିକ ମାନଙ୍କୁ କିମ୍ବା ବାହାର ଖବରକାଗଜର କିଛି ସାମ୍ବାଦିକ ମାନଙ୍କୁ ନେଇ ମୁଁ ମିଟିଂ କରିକି କହିବି ଯେ ସମ୍ବାଦର ମାଲିକ ମୁଁ, ସେଇଟା ଯାହା, ଏଇଟା ସେଇଆ।
କିନ୍ତୁ ବାପି ବାବୁ, ଏମିତି ତ ହବା କଥା ନୁହେଁ। ତାହେଲେ କାହିଁକି ସେମାନେ ଏମିତି କରୁଛନ୍ତି?
ସେଇପାଇଁ କାଲି ଆମେ ଏଫଆଇଆର ଦେଇଛୁ ଥାନାରେ ଯେ ଶିଳ୍ପ ମନ୍ତ୍ରୀଙ୍କ ଇଙ୍ଗିତରେ, ଶିଳ୍ପ ମନ୍ତ୍ରୀଙ୍କର କଥାରେ ଏଇ ଯୋଉ ପ୍ରକାଶ ତ୍ରିପାଠୀ ଆପଣ ଯାହା କହୁଛନ୍ତି, ତା ନାଁରେ 16ଟା କ୍ରିମିନାଲ କେସ୍ ଅଛି, ଏକ୍ସଟର୍ସନରୁ ନେଇ ଆର୍ମସ ଆକ୍ଟ ଯାଇ। ତ ଏଇଭଳିଆ ଲୋକଙ୍କୁ ଲଗେଇକିରି ବିଭିନ୍ନ ସମୟରେ ବିଭିନ୍ନ ପାରାଦୀପରେ ଯୋଉ ସଂଗଠନ ଗୁଡା ଗଢି ଉଠିଛି, ସେଗୁଡାଙ୍କୁ ଅକ୍ତିଆର କରିବା ପାଇଁ ଶିଳ୍ପ ମନ୍ତ୍ରୀ ତାଙ୍କର ଚେଷ୍ଟା ଚଲେଇଛନ୍ତି।
ତ ୟା ପଛର ନାୟକ ହଉଛନ୍ତି ସମ୍ପଦ ସ୍ୱାଇଁ?
ସମ୍ପଦ ସ୍ୱାଇଁ। ଆମେ ସମ୍ପଦ ସ୍ୱାଇଁ ନାଁରେ ଏଫଆଇଆର ଦେଇଛୁ। ସମ୍ପଦ ସ୍ୱାଇଁ ଆଦେହରେ ଇନଭଲଭ ଏବଂ ସମ୍ପଦ ସ୍ୱାଇଁର ଇଙ୍ଗିତରେ ସେ କ୍ରିମିନାଲ ଏଇଭଳିଆ ମାନେ ଇନସିଡେଣ୍ଟ ପାରାଦୀପରେ କରୁଛି। ତ ଆପଣ ସେଇ ଯୋଉ ଏଫଆଇଆର ଆମେ ଦେଇଛୁ, ସେ ଏଫଆଇଆର ଟା ଆପଣ ପୋଲିସ ଯଦି ରେଜିଷ୍ଟ୍ରି ନ କରିବ, ଯେହେତୁ ମନ୍ତ୍ରୀ ଅଛନ୍ତି, ତାହେଲେ ଆଗାମୀ ଦିନରେ ଟୋଟାଲ ପାରାଦୀପ ବନ୍ଦ ଡାକରା ଦିଆଯିବ। ଆଜି ମୁଁ ଆପଣଙ୍କୁ ଏଇଟା କହିଦଉଛି କନକ ଟିଭି।
କିନ୍ତୁ ବାପି ବାବୁ, ଆପଣଙ୍କ ସଂଘର ଯୋଉ ଜେନେରାଲ ବଡି ରହିଛି ବା ଆପଣଙ୍କର ଯୋଉ ବଡି ରହିଛି, ସେ ବଡିର ଅନେକ ସଦସ୍ୟ ତାଙ୍କ ସପକ୍ଷରେ ଅଛନ୍ତି କି ଏବେ?
କେହି ନାହାନ୍ତି। ସେଇଟା ତ ହଉଛି କଥା, କେହି ନାହାନ୍ତି। ଯୋଉମାନଙ୍କୁ ଧରିକି ଯଦି ଅଛନ୍ତି ତାହେଲେ ସାମ୍ନାକୁ ଆଣନ୍ତୁ। ଗୋଟାଏ ବଡି ଚାଲିଥିଲା, ସେ ବଡିରେ କିଛି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଟ୍ରେଜରର ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି।
ତାଙ୍କ ସହିତ କେହି ନାହାନ୍ତି ବା ସିଏ ଯୋଉମାନଙ୍କୁ ଧରିକିରି ଡିଏଲଆର କହୁଛନ୍ତି, ସେମାନେ ଇଏ ସଂଘରେ କେବେ ନଥିଲେ।
ତାହେଲେ ବାପି ବାବୁ, ଏ ତ ଅରାଜକତା, ଏ ତ ଅରାଜକତା
ସୃଷ୍ଟି ହେଇଛି, ଅରାଜକତା। ସେଇ ଅରାଜକତା ଏଗେନଷ୍ଟରେ ଆମେ ଏଫଆଇଆର ଦେଇଛୁ ଥାନାକୁ ଯେ ଆମ ଲେଟର ପ୍ୟାଡ ବ୍ୟବହାର କରି ଫର୍ଜ ଚିଠି ଦବା ଏଟା କେତେ ଦୂର ଲଫୁଲ।
ବାପି ବାବୁ, ଆମେ ପ୍ରକାଶ ତ୍ରିପାଠୀ ବାବୁଙ୍କୁ ବି ଯୋଡ଼ିଛୁ କନକ ନ୍ୟୁଜ୍ ସହିତ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆପଣ ଜୋର ଜବରଦସ୍ତ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି କି ସଂଘକୁ, ଏ ଅଭିଯୋଗ ବାପି ବାବୁଙ୍କର ରହିଛି।
ହାଇଜାକ୍ ଆମେ କରିବାକୁ ଚାହିଁନୁ, ସିଏ ହାଇଜାକ୍ କରିଛନ୍ତି ଡିଏଲଆର ପିଲାଙ୍କ ଠାରୁ। ଏ ଆସୋସିଏସନ ଡିଏଲଆର ଭାଇମାନେ 2011 ମସିହାରେ ଆବିଦ ଅଲି ସଭାପତି ଥିଲେ, ପ୍ରସନ୍ନ ପ୍ରଧାନ ସମ୍ପାଦକ ଥିଲେ। 2013 ମସିହାରେ ଡିଏଲଆର ଭାଇମାନେ ବସି ତାଙ୍କ ସଂଘ ଘରେ ବାପି ସର୍କିଲିଂ ସଭାପତି ଏବଂ ପରେଶ ମୁର୍ମୁକୁ ସମ୍ପାଦକ କରିଥିଲେ। ବର୍ତ୍ତମାନ ପରେଶ ମୁର୍ମୁ ତାଙ୍କ ସାଙ୍ଗରେ ନାହାନ୍ତି, ତାଙ୍କର ଏମିତିଆ ନୀତି ଯୋଗୁଁ ସେ ସେଠୁ ଛାଡ଼ିଲେ।
କରିନାହାନ୍ତି।
2017 ମସିହାରେ ଆଜ୍ଞା, 2017 ମସିହାରେ ଜେଏଲସିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଡିଏଲଆର ଭାଇମାନେ ଯେ ବାପି ସର୍କିଲ ଆମ ସଂଘକୁ ମାଡି ବସିଛନ୍ତି, ଛାଡୁନାହାନ୍ତି।
ବାପି ବାବୁ, ଟିକେ ଆସୁଛି ଆପଣଙ୍କ ନିକଟକୁ। ହଁ।
ଜେଏଲସି, ଜଏଣ୍ଟ ଲେବର କମିଶନର କଟକ ପାଖରେ ଅଭିଯୋଗ ପଡିଛି। ଗତ 4 ତାରିଖରେ 4/9/2024ରେ ବିଧିବଦ୍ଧ ଭାବରେ ଯେମିତି ବାପି ସର୍କିଲିଂ ସଭାପତି କରିଥିଲେ ଡିଏଲଆର ଭାଇମାନେ, ସେମିତି ମତେ ଏବଂ ଅଭିମନ୍ୟୁ ବେହେରାଙ୍କୁ ଏବଂ ଅନ୍ୟମାନଙ୍କୁ କର୍ମକର୍ତ୍ତା ଚୟନ କଲେ ନ୍ୟୁ କଲ୍ୟାଣ ମଣ୍ଡପରେ ବସିକିରି, ଏବଂ ସମସ୍ତେ ବସିକି ନିଷ୍ପତ୍ତି ନେଲା ପରେ ଆମେ ସମସ୍ତଙ୍କୁ ଚିଠି କମ୍ୟୁନିକେଟ କରିଛୁ, ଆରଏଲସି କରିଛୁ, ଏଲସି କରିଛୁ, ଡିଏଲସି କରିଛୁ, ପାରାଦୀପ ପୋର୍ଟ ଚେୟାରମ୍ୟାନ କରିଛୁ।
କିନ୍ତୁ ପ୍ରକାଶ ବାବୁ, ବାପି ବାବୁ କହୁଥିଲେ କୌଣସି ନିର୍ଦ୍ଦିଷ୍ଟ ଯେମିତି ଆପଣ ଯୋଉଭଳି ଭାବରେ ସଂଘର ସଭାପତି ହୁଅନ୍ତି, ଏମିତି କୌଣସି ଭାବରେ ଆପଣ ଯାଇନାହାନ୍ତି ସେ ସିଷ୍ଟମ ଭିତରକୁ, ତ ଆପଣ ହାଇଜାକ୍
କେମିତି ହେଇଥିଲେ ପ୍ରଥମେ ତାଙ୍କୁ ପଚାରନ୍ତୁ। ସିଏ 2013 ମସିହାରେ କେମିତି ହେଇଥିଲେ ଆଜ୍ଞା, ତାଙ୍କୁ ଟିକେ ପଚାରିଲେ।
ସିଏ ଯେମିତି ହେଇଥିଲେ ଆପଣ ସେମିତି ହେଲେ କି?
ହଁ, ସେମିତି ହେଲେ ଏକ୍ଜାକ୍ଟ।
ବାପି ବାବୁ, ବାପି ବାବୁ, ଆପଣ ଯେମିତି ସଭାପତି ହେଇଥିଲେ ପ୍ରକାଶ ବାବୁ ସେମିତି ସଭାପତି ହେଇଛନ୍ତି।
ତାହେଲେ ଅସୁବିଧା କୋଉଠି ରହିଲା?
ସିଏ ଯୋଉଟା କହୁଛନ୍ତି ଯେ ମୁଁ ଯେମିତି ହେଇଥିଲି, ମୁଁ ଯେମିତି ହେଇଥିଲି ସେଟା ଲୋକ ସମସ୍ତେ ଜାଣିଛନ୍ତି। ସିଏ ଯେମିତି ହେଇଛନ୍ତି, ସେ କାହାକୁ ଧରି ମିଟିଂ କରିଛନ୍ତି, କୋଉମାନଙ୍କୁ ଧରି ମିଟିଂ କରିଛନ୍ତି, କୋଉମାନେ ତା ଦେହରେ ଇନଭଲ୍ଭ ଥିଲେ, କୋଉମାନେ ଆଜି ସେ ସଂସ୍ଥାର ଡିଏଲଆର ଆସନର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲା, ଡିଏଲଆର ଆସନର ଟ୍ରେଜରର କିଏ ଅଛି, ତାର ରେକର୍ଡ ଅଛି ନା? ଗତ ବର୍ଷ କୋଉମାନେ ଥିଲେ ତାର ରେକର୍ଡ ଅଛି। ସେ କାହାକୁ ଧରି କରିଛନ୍ତି? ସିଏ ମନ୍ତ୍ରୀଙ୍କର ଇଙ୍ଗିତରେ, ମନ୍ତ୍ରୀଙ୍କର ପ୍ରେସରରେ, ମନ୍ତ୍ରୀଙ୍କର ବାହୁବଳରେ ସେ ଭାବୁଛନ୍ତି ଯେ ଗୋଟେ ମିଟିଂ କରିଦେଲେ ହେଇଯିବ।
ମନ୍ତ୍ରୀଙ୍କ ନାଁ କାହିଁ ନଉଛନ୍ତି? ମନ୍ତ୍ରୀଙ୍କ ନାଁ ତମ ଅସ୍ତିତ୍ୱ ନାହିଁ ପାରାଦୀପରେ, କୌଣସି ଶ୍ରମିକ ତମ ସାଙ୍ଗେ ନାହାନ୍ତି। ସେ ମନ୍ତ୍ରୀଙ୍କ ନାଁ ନେଇ ନିଜର ହାଇଟ୍ ବଢାଇବାକୁ ଚେଷ୍ଟା କରନି। ଲୋକ ତମକୁ ପାରାଦୀପରେ ଜାଣିଛନ୍ତି, ତମକୁ ଲୋକ ପାରାଦୀପରେ ଜାଣିଛନ୍ତି। ତମେ ହେଲ ସ୍ୱୟମ୍ଭୁ, ତମେ ଶମ୍ଭୁ ନୁହଁ।
ଆମେ କହିବାକୁ ଚାହିଁବୁ ଯେ ଆମେ ଏଭଳିଆ ଆଣ୍ଟି ସୋସିଆଲ ଲୋକଙ୍କ ସହିତ ଆମେ କଥା ହେବା ପାଇଁ ଚାହୁଁନୁ।
ନାଇଁ, ଆମେ ଗୋଟେ ଏମିତି ଫୋରମ ଯୋଗାଉଥିଲୁ ପ୍ରକାଶ ବାବୁ।
ସର୍କଲ କଣ ବାହାରିବ ତାଙ୍କ କ୍ରିମିନାଲ।
ପ୍ରକାଶ ବାବୁ, ଆମେ ଏଇଥିପାଇଁ ଫୋରମ ଜାଣିବା ପାଇଁ ଚାହୁଁଥିଲୁ ଯେ ଓଡ଼ିଶାବାସୀ ପ୍ରକୃତରେ ସତ ଜାଣନ୍ତୁ ଯେ ଆପଣ ପ୍ରକୃତରେ ହାଇଜାକ୍ କରୁଛନ୍ତି ନା ନିର୍ଦ୍ଦିଷ୍ଟ ଭାବରେ ଯୋଉ ନ୍ୟାୟିକ ବ୍ୟବସ୍ଥା ଭିତରେ ବା ଆପଣ ଯୋଉ ସଂଘ ଯେମିତି ତିଆରି ହୁଏ, ସଂଘ ଯେମିତି ସଭାପତି ବଛାଯାଆନ୍ତି, ଆପଣ ସେଇଭଳି ଭାବରେ ସଭାପତି ହେଇଛନ୍ତି।
ସିଏ ଯେମିତି 13 ମସିହାରେ ହେଇଥିଲେ, 2004/9/2024 ମସିହାରେ ଆମେ ମାନେ ସେମିତି ହେଲୁ। ଏବଂ ମୁଁ ଥାନାରେ ଏଫଆଇଆର ଦେଲି। ଆମର 2 ଜଣ ଡିଏଲଆର ସଭ୍ୟ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ମିଶ୍ର ବାରମ୍ବାର ମାଗିଲେ ଯେ ଆମ ଚାବି ଦିଅନ୍ତୁ, ଆମ କାଗଜପତ୍ର ଫେରାନ୍ତୁ। ନ ଫେରାଇଲାବାରୁ ମୁଁ ବିଧିବଦ୍ଧ ଭାବରେ ସମସ୍ତଙ୍କୁ ନେଇ ଗତ 19 ତାରିଖରେ ଥାନାରେ ଏଫଆଇଆର ଦେଇଥିଲି ଯେ ବାପି ସର୍କିଲ ସମୀର ବିଶ୍ୱାଳ ଘର ଚାବି ଦଉନାହାନ୍ତି କିମ୍ବା ଆମ କାଗଜପତ୍ର ଦଉନାହାନ୍ତି। ସିଏ କଣ ଏଫଆଇଆର ଦେଇଛନ୍ତି?
ବାପି ବାବୁ, ବାପି ବାବୁ,
କଣ ଏଫଆଇଆର ଦେଇଛନ୍ତି? ଦୁଇ ଦୁଇଟା ମର୍ଡର କେସ୍ ଅଛନ୍ତି, ତାଙ୍କ ପାଇଁ ପୁରା ବିଧାନସଭା ହୁଳୁସ୍ତୁଲ ହେଇଥିଲା। ପାରାଦୀପରେ ପୁରା କ୍ରିମିନାଲ ଧରି ବୁଲୁଥିଲେ, କ୍ରିମିନାଲ ପଇଦା କରୁଛନ୍ତି ସିଏ, ପ୍ରୋଟେକ୍ସନ ଦଉଛନ୍ତି ସିଏ, ମହେନ୍ଦ୍ର ସ୍ୱାଇଁ ମାରିଛନ୍ତି ସିଏ, ତାଙ୍କ ପାରାଦୀପ ଲୋକ ଜାଣିନାହାନ୍ତି ତାଙ୍କ ଚରିତ୍ର ଚିତ୍ରକୁ।
ସିଏ ଆମର ବ୍ୟାନର ମାରିକିରି
କିନ୍ତୁ ପ୍ରକାଶ ବାବୁ, ଆପଣଙ୍କ ନାଁରେ ବି ସେ ଅଭିଯୋଗ ଆଣୁଛନ୍ତି। ଆପଣ ଯୋଉ ଆଣ୍ଟି ସୋସିଆଲ ଏଲିମେଣ୍ଟ କଥା କହୁଛନ୍ତି ବା ଯୋଉ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ସିଏ ବି ସେଇ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନାଁରେ।
ଆଜ୍ଞା ଦେଖନ୍ତୁ, ମୋ କେସ୍ 24 ବର୍ଷ ଆମେ ସରକାର ବିରୁଦ୍ଧରେ ରହିଲୁ, ଗରିବ ଲୋକଙ୍କ ପାଇଁ, ଜମିହରା ପରିବାର ପାଇଁ ଆମେ ସମସ୍ତେ ଲଢେଇ କରୁଥିଲୁ। ସେତେବେଳେ ଅଭୟ ଥିଲେ, ବର୍ତ୍ତମାନ ବିଧାୟକ ଶାରଦା ଥିଲେ, ସମସ୍ତଙ୍କ ନାଁରେ ମାମଲା ହେଇଛି। 24 ବର୍ଷ ଗରିବଙ୍କ ପାଇଁ ସରକାର ବିରୁଦ୍ଧରେ ଲଢିଲେ ମାମଲା ହୁଏ, କିନ୍ତୁ ତାଙ୍କ ନାଁରେ କୋଉ ମାମଲା ଅଛି? ଦୁଇ ଦୁଇଟା ମର୍ଡର କେସ୍, ପୋସ୍କୋକୁ ପ୍ରୋଟେକ୍ସନ ଦେଇ ଦୁର୍ଯ୍ୟୋଧନ ସ୍ୱାଇଁ ମାରିଛନ୍ତି।
ସଂଗଠନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଟିକେ ଟିକେ ଜଣେ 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 କହିବା। ପ୍ରକାଶ ବାବୁ, ଟିକେ ବାପି ବାବୁଙ୍କ କଥା ଟିକେ ଶୁଣିବା। ବାପି ବାବୁ, କୁହନ୍ତୁ ଆପଣ।
ଆଜ୍ଞା।
ବାପି ବାବୁ, ଆପଣ ପ୍ରକୃତରେ ଆପଣ ଯେମିତି ହାଇଜାକ୍ କରିଥିଲେ ସିଏ ସେଇଭଳି ଭାବରେ ଆପଣ ଯେମିତି
ନା, ଆମେ କୌଣସି ହାଇଜାକ୍ କରିଥିଲୁ ନା, ଆମେ ହାଇଜାକ୍ କରିବୁ। ଯଦି ଆପଣ କହୁଛନ୍ତି, ମୁଁ କନକ ଟିଭିକୁ ଜଜ୍ କରିଦଉଛି, ଆପଣ ପଳେଇ ଆସନ୍ତୁ।
ନା, ଆମେ ଜଜ୍ ହବା ଦରକାର ନାହିଁ।
ଇଲେକ୍ସନ Kanak ଟିଭିର ନେତୃତ୍ୱରେ, ଶୁଣନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି, କନକ ଟିଭିର ନେତୃତ୍ୱରେ, କନକ ଟିଭିର କ୍ୟାମେରା ଆଗରେ ଗୋଟେ ଇଲେକ୍ସନ ହଉ ପାରାଦୀପ ପୋର୍ଟ ଡିଏଲଆର ମାନଙ୍କର ଏବଂ ତା ଦେହରେ ଧଳା ଆଉ କଳା ଜଣା ପଡିଯିବ, କୋଉମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କୋଉମାନଙ୍କୁ ଲୋକ ବସିବା ପାଇଁ ଚେଷ୍ଟା କରୁଛନ୍ତି।
Welcome, welcome, welcome. ରେକର୍ଡିଂ କଥାକୁ ବୁଲେଇ ଦେବେ।
ମୁଁ ଆପଣଙ୍କୁ ମୁଁ କନକ ଟିଭିକୁ କହୁଛି, କନକ ଟିଭିର କ୍ୟାମେରା ଆଗରେ ଇଲେକ୍ସନ ହଉ, ପାରାଦୀପ ପୋର୍ଟର ଡିଏଲଆର ପିଲାମାନେ ଭୋଟ ଦିଅନ୍ତୁ, କୋଉମାନେ ଅକ୍ତିଆର କରୁଛନ୍ତି ଆଉ କୋଉମାନେ ବସେଇଛନ୍ତି ସେଇଟା ଜଣା ପଡିଯିବ।
ମୁଁ ବି ଆପଣ ଅନୁରୋଧ କରୁଛି, ତମେ
କିନ୍ତୁ ବାପି ବାବୁ,
ଇଲେକ୍ସନ ଫେସ୍ କରିବା ପାଇଁ ଇଲେକ୍ସନ ହେଲେ ଜଣା ପଡିବ।
ବାପି ବାବୁ, ପ୍ରକାଶ ବାବୁ କହୁଛନ୍ତି ଆପଣ ଯେମିତି ସଭାପତି ହେଇଥିଲେ ସେ ସେମିତି ହେଇଛନ୍ତି, ଆପଣ ମାନେ ଯେମିତି ଯୋଉ ବିୟରର ମାନଙ୍କର ସମର୍ଥନରେ ସଭାପତି ହୁଅନ୍ତି।
ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ଆପଣଙ୍କୁ କହୁଛି, ଓଡିଶାବାସୀଙ୍କ ଆଗରେ କହୁଛି, ଆପଣଙ୍କୁ ଓପନ କହୁଛି ଯେ କନକ ଟିଭିର ଗୋଟେ ଆପଣ କ୍ୟାମେରା ମାନେ ଗୋଟେ ଦଳ ଆସୁ, ଟିମ୍ ଆସୁ, ଗୋଟେ ପାରାଦୀପ ପୋର୍ଟର ଡିଏଲଆର କୋଉମାନେ ତାଙ୍କ ଲିଷ୍ଟ ଅଛି, ଗୋଟେ ଇଲେକ୍ସନ ଆପଣ ମାନେ ଅର୍ଗାନାଇଜ କରନ୍ତୁ। ଲେଟ୍ ଏଣ୍ଟାୟାର ଓଡିଶା ସି ଯେ କୋଉ ଭଳିଆ କନସ୍ପିରେସି କରୁଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର, କୋଉ ଭଳିଆ ଅକ୍ତିଆର କରିବା ପାଇଁ ପାରାଦୀପକୁ ଚେଷ୍ଟା କରୁଛନ୍ତି। ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ନେତୃତ୍ୱରେ ଏଇ ଯୋଉ ଜିନିଷ ଚାଲିଛି, ଏଇଟା ଧଳା ଆଉ କଳା ସଫା ହେଇଯିବ। ମୁଁ ତ ଓପନ ଚ୍ୟାଲେଞ୍ଜ କରୁଛି, ଇଲେକ୍ସନ ହଉ।
ଓକେ, ଠିକ ଅଛି, କିନ୍ତୁ ଆପଣ ଆଇନଗତ ଭାବରେ ଲଢିବେ କି? ଯେହେତୁ ଗୋଟେ ଆସୋସିଏସନ ଫର୍ମେସନ ଅଛି, ଅଫିସିଆଲ ଆସୋସିଏସନ।
ଆମେ ଆଇନଗତ ଭାବେ ଲଢିବୁ। ଅକ୍ତିଆର କରିବାର କାହାର ଅଧିକାର ନାହିଁ। ଲୋକ ଯାହାକୁ ବସେଇବେ ସିଏ ହବ ପ୍ରେସିଡେଣ୍ଟ।
ତମେ ପାରାଦୀପରେ ସବୁ ଜବରଦସ୍ତ ମାଡି ବସିବ, ଜବରଦସ୍ତ ମାଡି ବସିବ, ବିହାରୀ ଗୁଣ୍ଡା ରଖିବ, ଚାର୍ଟାର୍ଡ ଫ୍ଲାଇଟରେ ବୁଲିବ।
ଦେଖନ୍ତୁ, ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁନି, କିନ୍ତୁ ତାଙ୍କ ଟୋନଟା ଦେଖନ୍ତୁ।
ଅପରାଧୀ ପାରାଦୀପରେ ବୁଲିବ, ପାରାଦୀପ ଜିଲ୍ଲା ପରିଚୟ ଦବ।
ହେଲା ତ ଜିନିଷ ହଉଛି, ମୁଁ କନକ ଟିଭି କହୁଛି, କିଛି ଆ ଦେହରେ ଅସୁବିଧା ନାହିଁ। ପାରାଦୀପ ପୋର୍ଟ ପାଖରେ ଡିଏଲଆରଙ୍କ ଲିଷ୍ଟ ଅଛି, ଆପଣ ମାନେ ଆସିବେ।
ତମେ ସେ ପର୍ଯ୍ୟନ୍ତ ରହିବ ତ?
କନକ ଟିଭିର ନେତୃତ୍ୱରେ ଆମେ ଗୋଟେ ଇଲେକ୍ସନ କରିବା।
ସେ ସମୟରେ ତମେ ନିଜେ ଉପସ୍ଥିତ ରହିବ?
ସେ ଚ୍ୟାଲେଞ୍ଜଟାକୁ ସିଏ ଗ୍ରହଣ କରୁନାହାନ୍ତି, ସେ ଚ୍ୟାଲେଞ୍ଜଟାକୁ ସିଏ ଗ୍ରହଣ କରନ୍ତୁ।
ସେ ପ୍ରସ୍ତାବ ଅଛି?
କିନ୍ତୁ ଆଜିର ଦିନରେ ପପୁଲାର ଭୋଟ କାହା ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି?
ଗ୍ରହଣ କରିସାରିଲେଣି।
ପପୁଲାର ଭୋଟ କାହା ପାଖରେ ଅଛି ଆଜିର ଦିନରେ?
ଆପଣ ଜାଣିପାରିବେନି।
ଆଜ୍ଞା, ଲିଖିତ ଭାବରେ ଆମେ ଦେଇସାରିଛୁ।
ଆପଣଙ୍କୁ ଓପନ କହୁଛି ଯେ କନକ ଟିଭି ଆସୁ, କନକ ଟିଭିର ଗୋଟେ ପ୍ରତିନିଧି ଦଳ ଆସୁ, କନକ ଟିଭି ଆଗେ ଆମେ ପାରାଦୀପ ପୋର୍ଟରୁ ଲିଷ୍ଟ ଦେଇଦବା ଡିଏଲଆର ପିଲାଙ୍କର, ଗୋଟେ ଇଲେକ୍ସନ ହବ, ଆପଣଙ୍କ ଟିଭିରେ ସେଟା ଲାଇଭ ଟେଲିକାଷ୍ଟ ହବ, ଆପଣଙ୍କ ଟିଭିରେ ସେଟା ଦେଖେଇବ, ଆ ଦେହରେ ଜଣା ପଡିଯିବ ଇଣ୍ଡଷ୍ଟ୍ରି ମିନିଷ୍ଟର ମୁଖା କୋଉ ଭଳିଆ ଖୋଲିବ।
ଲିଖିତ ଭାବରେ ଆମେ ଅଧିକାରୀଙ୍କୁ ଦେଇସାରିଛୁ।
ଠିକ ଅଛି। ଓକେ।
ଆରେ ବାରମ୍ବାର ଇଣ୍ଡଷ୍ଟ୍ରି ମିନିଷ୍ଟର ତାଙ୍କର ଆଦେହରେ କଣ ରୋଲ ଅଛି? ଯିଏ କଣ ଡିଏଲଆର ଆସୋସିଏସନ ଅଛନ୍ତି କି?
କଣ ରୋଲ ଅଛି ସେଟା ଆମେ ଜାଣିଛୁ ନା।
ଓକେ, ମୁଁ ଆପଣ ଦି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ତମେ କଣ ଜାଣିଛ? ପାରାଦୀପ ବାସୀ।
କନକ ଟିଭିର ଆଲୋଚନା ସହିତ ଆପଣମାନେ ସାମିଲ ହେଲେ।
କରିବା ପାଇଁ ଚେଷ୍ଟା ସେଟା ଜଣା ପଡିଯିବ।
ବାପି ବାବୁ, ଆପଣଙ୍କୁ ଧନ୍ୟବାଦ, ପ୍ରକାଶ ବାବୁଙ୍କୁ ଧନ୍ୟବାଦ। ଉଭୟ ଦାବି କରୁଛନ୍ତି ଯେ ଉଭୟଙ୍କ ସହିତ ସମର୍ଥନ ରହିଛି। ବାସ୍ତବରେ ଇଏ ତ କନକ ନ୍ୟୁଜ୍ ବସିକି ଏ ମାମଲାର ସମାଧାନ ତ କରିବନି, କିନ୍ତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଫୋରମକୁ ଉଭୟ ଜଣଙ୍କୁ ଆଣିଥିଲୁ ଯେ ପ୍ରକୃତରେ ଘଟଣା କ'ଣ, ଉଭୟ ପକ୍ଷର ଯୁକ୍ତି କ'ଣ ଲୋକଙ୍କୁ ଜଣାଇବା ପାଇଁ। କିନ୍ତୁ ଆଇନଗତ ଭାବରେ ୟାକୁ ନେଇକି ଲଢ଼ାଯାଇପାରେ ଏବଂ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଇପାରେ ଯେ ଡିଏଲ୍ଆର୍ ଶ୍ରମିକ ପ୍ରକୃତରେ କାହା ସହିତ ଅଛନ୍ତି, ଯିଏ ସଭାପତି ହେଇଛନ୍ତି ପ୍ରକୃତରେ ବ୍ୟବସ୍ଥା ଭିତରେ ସଭାପତି ହେଇଛନ୍ତି ନା ଆ ଭିତରେ କିଛି ହାଇଜାକ୍ର କଥା ଅଛି, ଅସୁବିଧାର କଥା ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବାପି ସର୍ଖେଲ, ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀ।